ପ୍ରକାଶ ପାଇଲା ସିବିଏସ୍ଇ ମେଟ୍ରିକ୍ ପରୀକ୍ଷା ଫଳ। ଯେପରି ସକାଳେ ଆମେ ଆପଣଙ୍କୁ ଅପଡ଼େଟ୍ ଦେଇଥିଲୁ, ମଧ୍ୟାହ୍ନରେ ପ୍ରକାଶ ପାଇବ ସିବିଏସ୍ଇ ମେଟ୍ରିକ୍ ପରୀକ୍ଷା ଫଳ। ବର୍ତ୍ତମାନ ସମୟରେ ସିବିଏସ୍ଇ ମେଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇସାରିଛି। ଛାତ୍ରଛାତ୍ରୀମାନେ ଅଫିସିଆଲ ୱେବସାଇଟ୍ www.cbseresults.nic.inକୁ ଭିଜିଟ୍ କରି ସେମାନେ ନିଜ ରେଜଲ୍ଟ ଦେଖିପାରିବେ କିମ୍ବା ଆପଣଙ୍କର ରହିଛି ଗୋଟେ ମୋବାଇଲ ଆପ୍ଲିକେସନ୍ ଡିଜିଲକର, ଡିଜିଲକର ଡାଉନଲୋଡ଼ କରି ମଧ୍ୟ ସେଥିରେ ଆପଣ ରେଜଲ୍ଟ ଦେଖିପାରିବେ। ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖୁସି ଖବର ରହୁଛି, ସିବିଏସ୍ଇ ମେଟ୍ରିକ୍ ଛାତ୍ରଛାତ୍ରୀମାନଙ୍କ ପାଇଁ ରେଜଲ୍ଟ ପ୍ରକାଶ ପାଇସାରିଛି। ଆପଣମାନେ ୱେବସାଇଟ୍ କିମ୍ବା ଆପ୍ଲିକେସନ୍ ଜରିଆରେ ନିଜ ରେଜଲ୍ଟ ଦେଖିପାରିବେ। ବର୍ତ୍ତମାନ ସମୟରେ ସବୁଠୁ ଖୁସି ଖବର ରହୁଛି ଛାତ୍ରଛାତ୍ରୀମାନଙ୍କ ପାଇଁ, ସିବିଏସ୍ଇ ମେଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇଛି। ଅଫିସିଆଲ ୱେବସାଇଟ୍ ରହିଛି www.cbseresults.nic.inକୁ ଭିଜିଟ୍ କରି ରେଜଲ୍ଟ ଦେଖିପାରିବେ କିମ୍ବା ରହିଛି ଆପଣଙ୍କ ପାଇଁ ମୋବାଇଲ ଆପ୍ଲିକେସନ୍ ଡିଜିଲକର, ଡିଜିଲକରକୁ ଆପଣ ଡାଉନଲୋଡ଼ କରି ସେଥିରେ ମଧ୍ୟ ମେଟ୍ରିକ୍ ରେଜଲ୍ଟ ଦେଖିପାରିବେ। ଯେଉଁମାନେ ସିବିଏସ୍ଇରେ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିଲେ, ଚଳିତ ବର୍ଷ ପାସ୍ ହାର ବହୁତ ଭଲ ରହିଛି। ଚଳିତ ବର୍ଷ 91.46% ପାସ୍ ହାର ରହିଛି। ଏହା ସହିତ ଏଥିମଧ୍ୟରୁ ଛାତ୍ରୀମାନଙ୍କର ପାସ୍ ହାର ଅଧିକ ରହିଛି, ଯେପରି 93.31% ରହିଛି ଛାତ୍ରୀମାନଙ୍କର ପାସ୍ ହାର ଏବଂ ଛାତ୍ରମାନଙ୍କର ପାସ୍ ହାର ରହିଛି 90.14% ରହିଛି ଛାତ୍ରମାନଙ୍କର ପାସ୍ ହାର। ଝିଅ ମାରିଛନ୍ତି ପୁଅ ଅପେକ୍ଷା ବାଜି। ଝିଅମାନଙ୍କର ରେଜଲ୍ଟ ବହୁତ ଭଲ ହେଇଛି। ଛାତ୍ରମାନେ ବର୍ତ୍ତମାନ ସମୟରେ ଅଫିସିଆଲ ୱେବସାଇଟ୍ www.cbseresults.nic.in କିମ୍ବା ଆପଣ cbse.nic.inକୁ ଭିଜିଟ୍ କରି ରେଜଲ୍ଟ ଦେଖିପାରିବେ କିମ୍ବା ଯଦି ଆପଣ ମୋବାଇଲ ଜରିଆରେ ଆପ୍ଲିକେସନ୍ ଡିଜିଲକର ଆପ୍ଲିକେସନ୍କୁ ଡାଉନଲୋଡ଼ କରି ସେଥିରେ ମଧ୍ୟ ରେଜଲ୍ଟ ଦେଖିପାରିବେ। ବର୍ତ୍ତମାନ ସମୟରେ ପ୍ରକାଶ ପାଇସାରିଛି ସିବିଏସ୍ଇ ମେଟ୍ରିକ୍ ପରୀକ୍ଷା ଫଳ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରେଜଲ୍ଟ ପାଇଁ ସମସ୍ତଙ୍କୁ ବେଷ୍ଟ ୱିସେସ୍।